କାକୁଡ଼ି ହେଲା, ତା ସହିତ ହେଇଛି ଛତୁ ତରକାରୀ, ତା ସହିତ ଏଠି ଆମ୍ବ ଥୁଆ ହେଇଛି, ଆଉ ତା ସହିତ ଆଜିର ସ୍ପେଶିଆଲ ହେଉଛି ଚିଙ୍ଗୁଡ଼ି ଝୋଳ, ଆଉ ତା ସହିତ ଆମର ଉଷୁନା ଭାତ। ଥାଳି କିଛି ଏମିତି ଦୂରରୁ ଏମିତି ଦେଖାଯାଉଛି। ଇଏ ହେଉଛି ଆଜିର ଲଞ୍ଚ ଆରେଞ୍ଜମେଣ୍ଟ। ତାହେଲେ ଏବେ ଚେକ୍ କରିନେବା ଟେଷ୍ଟ କେମିତି କ'ଣ ନାହିଁ। ଏଇଟା ଟିକେ ଏଠି ଇନବାଲାନ୍ସ ହୁଏ, ତାକୁ ରଖିକି ଠିକ୍ସେ ଆରମ୍ଭ କରିବା ଖାଦ୍ୟ। ଡାଲି ପକେଇଦେଲେ, ଏବେ ଆରମ୍ଭ କରିବା। ଭାତ ଆଉ ଡାଲି କମ୍ବିନେସନ୍ ବହୁତ ସୁନ୍ଦର। ଆରମ୍ଭ କରିବା ଭେଜରୁ, ସେ ହେଉଛି ଛତୁ। ଛତୁରୁ ଆରମ୍ଭ କରିବା। ବହୁତ ସୁନ୍ଦର ହେଇଛି ଛତୁ ତରକାରୀଟି। ତା ଦେହରେ ଟିକେ ଆମ୍ବୁଲ ବୋଧେ ପକେଇଛନ୍ତି, ଆମ୍ବୁଲର ଫିଲ୍ ଆସୁଛି ହେଲା, ତ ଆମ୍ବୁଲ ପକେଇଛନ୍ତି ଏଥିରେ ଟିକେ। ତାପରେ ଏବେ ଚିଙ୍ଗୁଡ଼ି ହେଲା, ଚିଙ୍ଗୁଡ଼ି ଟେଷ୍ଟ କରିବା। ବହୁତ ହି ସୁନ୍ଦର ହେଇଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଝୋଳ ତ ବହୁତ ସୁନ୍ଦର ଲାଗେ, ଆଜି ଆଉ ଟିକେ ଜବରଦସ୍ତ ଲାଗୁଛି, କାହିଁକିନା ଏଥିରେ ପଡ଼ିଛି ନଡ଼ିଆ ରସ, ବୁଝିପାରିଲେ। ତାପରେ ଆମ୍ବ ଟିକେ କଞ୍ଚାଳିଆ ଅଛି, କିନ୍ତୁ ଟେଷ୍ଟ ଭଲ ଅଛି, ବେଶୀ ମିଠା ନାହିଁ କିନ୍ତୁ ଭଲ ଅଛି। ତ ଇଏ ତ ହେଲା ଆମର ତାର ଟେଷ୍ଟ, କାହିଁକିନା ଯେଉଁ ଛତୁ ହେଇଛି ତା ଦେହରେ ଟିକେ ଆମ୍ବୁଲ ପଡ଼ିଛି, ତା ଫ୍ଲେଭରଟା ଆସୁଛି। ଆଉ ଆମର ଚିଙ୍ଗୁଡ଼ିରେ ଯେଉଁ ନଡ଼ିଆ ରସ ଗୋଟେ କ'ଣ ପକେଇଛନ୍ତି, ତା ଫ୍ଲେଭରଟା ବି ସେମିତି ଆସୁଛି। ବହୁତ ସୁନ୍ଦର ଲାଗୁଛି ସବୁ। ତାହେଲେ ଠିକ୍ ଅଛି, ଖାଦ୍ୟ ଆରମ୍ଭ କଲେଣି, ଶେଷ କରିବା ହେଲା। ଆଉ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ହେଲା। ଆଉ ଆଜି ମୋ ବୋଉଙ୍କ ଜନ୍ମଦିନ, ତ ନିଶ୍ଚୟ ୱିଶ୍ କରିବାକୁ ଭୁଲିବେନି। ଯଦି କମେଣ୍ଟ କରିପାରିବେ ତ ଭଲ କଥା। ତାହେଲେ ରହିଲି, ଆଉ ଆପଣମାନେ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଭଲରେ ରହିବେ। ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନା କ'ଣ? ବାଏ।